ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ସୂଚନା ଅନୁସାରେ ରଥର ଚକ ଏବଂ ଅଖ ଉପରର ପ୍ରମୁଖ ଭାଗ ଚାରି ନାହାକା ଉଠିଛି। ତିନି ରଥର ଚାରି ନାହାକା କାମକୁ ବିଶ୍ୱକର୍ମାଙ୍କ ନେତୃତ୍ୱରେ ମହାରଣା ସେବାୟତମାନେ ଆଗେଇ ନେଉଛନ୍ତି। ଚାରି ନାହାକା ଉଠିବା ପରେ ଖୁବ୍ ଶୀଘ୍ର ରଥ କାମ ଶେଷ ହେବ ବୋଲି ଆଶା କରାଯାଉଛି। ଅଣସରର ବହୁ ପୂର୍ବରୁ ରଥ ନିର୍ମାଣ ଶେଷ ହେବାର ବିଧି ରହିଛି। ଏହା ସହିତ ପୋଲ, ଗୟଳ, ପାର୍ଶ୍ୱ ନିରାଡ଼ି ଏବଂ ଜରଯନ୍ତ୍ର କାମ ମଧ୍ୟ ଆଗେଇ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ବିଭିନ୍ନ ଅବ୍ୟବସ୍ଥା ନିଶ୍ଚିତ ଭାବରେ ଚାଲିଛି। ଚାବି ହଜିବା, ଶ୍ରୀମନ୍ଦିର ପ୍ରଶାସକ ହଠାତ୍ ବଦଳିଯିବା ଏବଂ ତାରି ଭିତରେ ସେବାୟତମାନଙ୍କର ଅସନ୍ତୋଷ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନେଇ। ତାରି ଭିତରେ ରଥ କାମ କେମିତି ଚାଲିଛି ସେ ସମ୍ପର୍କରେ କେହି ଅପଡେଟ୍ ରଖିନାହାନ୍ତି ବୋଲି କୁହାଯାଇପାରିବ, କାରଣ ଗଣମାଧ୍ୟମ ଏସବୁ ଖବରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଛନ୍ତି। ତ ଚାରି ନାହାକା ଆଜି ଉଠିଛି ଏବଂ ଏ ବର୍ଷ ଯେଉଁ ଯୋଡ଼ା ମାସ ବା ମଳ ମାସ ପଡ଼ିଛି, ସେଥିପାଇଁ ରଥ ନିର୍ମାଣ କାମ ସୁରୁଖୁରୁରେ ଆଗେଇ ଚାଲିଛି। ଅଧିକ ପର୍ଯ୍ୟାପ୍ତ ସମୟ ପାଇଛନ୍ତି ବିଶ୍ୱକର୍ମା ମହାରଣା ସେବାୟତମାନେ। ତ କେମିତି ରହିଛି ରଥ କାମ ଏବଂ କେବେ ସୁଦ୍ଧା ସମ୍ପୂର୍ଣ୍ଣ କାମ ସରିଯିବ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ମହାପ୍ରଭୁଙ୍କର ଚଳିତ ବର୍ଷର ରଥ କାମ ମଧ୍ୟ ଆଗେଇ ଚାଲିଛି, ରଥ ଖୋଳା ଚଳଚଞ୍ଚଳ ଅଛି। ଏବଂ ପ୍ରକୃତ ପକ୍ଷେ କହିବାକୁ ଗଲେ ଯେହେତୁ ପରେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଯେଭଳି ଭାବରେ ନୀତିକାନ୍ତି କଥା କହିପାରିବା ଏବଂ ଦାନ ଦକ୍ଷିଣା କଥା, ଏହାକୁ ନେଇକି ବିଭ୍ରାଟ ରହିଛି ଏବଂ ସବୁବେଳେ ବିଭ୍ରାଟ ଲାଗି ରହିଛି। କିନ୍ତୁ ଗୋଟେ ପଟେ ବିଭ୍ରାଟ କଥା କହିପାରିବା, ଗୋଟେ ପଟେ ମହାପ୍ରଭୁଙ୍କର ରଥ ନିର୍ମାଣ କଥା କହିବା। ଯେହେତୁ ବିଶ୍ୱକର୍ମା ସେବାୟତ ମାନେ ରଥ ନିର୍ମାଣରେ ଆଗେଇ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଭୋଇ ସେବାୟତ ମାନେ ସାଥ ଦେଉଛନ୍ତି ଏବଂ ସମସ୍ତ ସେବାୟତ ତାଙ୍କ ସେବା ମନୋବୃତ୍ତି ନେଇକି ରଥ କାମକୁ ଆଗେଇ ନେଇଛନ୍ତି। ମୋ ସହିତ ଅଛନ୍ତି କି ସଂଗ୍ରାମ, ଦେଖନ୍ତୁ ବଡ଼ ଠାକୁର ଅଛନ୍ତି, ବଡ଼ ଠାକୁର ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ନରସିଂହ ମହାପାତ୍ର ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା। ନରସିଂହ, ରଥ କାମ କେମିତି ଚାଲିଛି ଏବଂ ଯାହା କହିପାରିବା ଯେତେ ପାଖେଇ ପାଖେଇ ଆସୁଛି ରଥ କାମ ତ ସେଠି ସରି ସରି ଯାଉଛି, କିନ୍ତୁ ଆପଣମାନଙ୍କ ମନରେ କେତେ ଉତ୍ସାହ ଆଗ୍ରହ ଲାଗି ରହିଛି ଏବଂ ରଥ କାମ କ'ଣ ଚାଲିଛି ବର୍ତ୍ତମାନ?
ରଥ କାମ ଯେତେ ଶୀଘ୍ର ସରି ସରି ଯାଉଛି, ସେତେ ଶୀଘ୍ର ଆମର ମଧ୍ୟ ଆଗକୁ ଦିନ ପଳେଇ ପଳେଇ ଯାଉଛି। ବର୍ତ୍ତମାନ ଆମର ଗୟଳ ମୋଡ଼ା ସରିକିରି ପ୍ରଥମ ଗୟଳ ମୋଡ଼ା ସରିଲା, ଦୁଇଟା ଗୟଳ ମୋଡ଼ା ସରିଲା ପରେ ଆମର ନାହାକା ଗଲା କାଲି ଆମର ଉଠିଲା। ଏଇ ଗଲା ଯେଉଁ ଉଠିଲା ନାହାକା, ତାପରେ ଆମର ଦୁଇ ସାଇଡ଼ରେ ଦୁଇଟା ଯାକ ଲେଖେ ଗୟଳ, ଚାରିଟା ଗୟଳ ମୋଡ଼ା ସରିଗଲା। ସରିଲା ପରେ ଆଜି ବର୍ତ୍ତମାନ ଛନ୍ଦା ମୋଡ଼ା ହେଇକିରି ଥୁଆ ହେଇଛି। ସେ ବର୍ତ୍ତମାନ କାପ ଗାରିଆ ଗାରି ଚାଲିଛି। ଏଇ କାପଟା ଗାରିଆ ଗାରି ସାରିକି ସରିଗଲା ପରେ ତାପରେ ଆମେ କାପ ଟାଣ ଲାଗିବ। ଟାଣ ଲାଗିଲା ପରେ ଆମେ ଓଲଟା ହେବ ଗୟଳ। ଗୟଳ ଓଲଟା ହେଇକି କଣ୍ଟା ପଡ଼ିଯିବ। ଏଇ ଯୋଡ଼ାକ କଣ୍ଟା ପଡ଼ିଗଲେ ଗୋଟେ ବଡ଼ ଜଞ୍ଜାଳ ଛିଣ୍ଡିଯିବ। ତାପରେ ଦୁଇ ସାଇଡ଼କି ଆହୁରି ଚାରିଟା ଗୟଳ ଅଛି, ଏଇ ଚାରିଟା ଗୟଳ ମୋଡ଼ା ହେବ। ଏଇ ଚାରି।
ନିହାତି ଭାବେ ସଂଗ୍ରାମ, ଯାହା ବିଶ୍ୱକର୍ମା ସେବା ଯାହା ସୂଚନା ଥିଲା, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯାହା ଆପଣ କହୁଥିଲେ ଚଳିତ ବର୍ଷ ଯେଉଁ ନିର୍ଦ୍ଦିଷ୍ଟ ସମୟ ପୂର୍ବ ଯାହାକି ଚାରିନାକା ଉଠିବା କଥା ଦେବସ୍ନାନ ପୂର୍ଣ୍ଣମୀରେ, କିନ୍ତୁ ତାର ନିର୍ଦ୍ଦିଷ୍ଟ ସମୟ ସୀମା ପୂର୍ବରୁ ଚାରିନାକା ଉଠୁଛି। ଏବଂ ବିଶେଷ ଭାବେ ଆଲୋଚନା କରି ମୋ ସହିତ ମଧ୍ୟ ରବି ଭୋଇ ଅଛନ୍ତି, ଯିଏକି ଗୋଟେ କହିପାରେ ଗୋଟାଏ ମୁଦ୍ରା ଦୁଇଟି ପାର୍ଶ୍ୱ, ବିଶ୍ୱକର୍ମା ସେବା ହୁଅନ୍ତୁ ଭୋଇ ସେବା ହୁଅନ୍ତୁ, ଏବଂ ତାଙ୍କ ସହିତ ବିଶେଷ ଆଲୋଚନା କରିବା। ରବାବୁ, କ'ଣ ରହିଛି ଯେହେତୁ ଚଳିତ ବର୍ଷ ଚାରିନାକା ଉଠି ସାରିଲାଣି ଗତକାଲିଠାରୁ ଏବଂ ଯାହା ରହିଛି ବିଧି ପରମ୍ପରା ମୁତାବକ ଯେ ସ୍ନାନ ପୂର୍ଣ୍ଣମୀରେ ଚାରିନାକା ଉଠିଥାଏ, କିନ୍ତୁ ଚଳିତ ବର୍ଷ ମଳ ମାସ ପଡ଼ିବାରୁ ବୋଧେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମଧ୍ୟ ଚାରିନାକା ଉଠିଛି।
ଜୟ ଜଗନ୍ନାଥ। ଆମର ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରି ନାକା ଉଠିବାର ଗୋଟେ ପରମ୍ପରା ନଥାଏ। ହେଲା କାମର ଗୋଟେ ଟାର୍ଗେଟ, ଯେମିତିକା କି ଆମର ଦିଅଁ ବା ଶୀତଳ ଷଷ୍ଠୀ ବାସି ଆମେ ଅଖଚକ ଥାକ କରୁ। ଯେହେତୁ କି ଏ ବର୍ଷ ମଳମାସ ପଡ଼ିଥିବାରୁ ବହୁତ ସମୟ ମିଳୁଅଛି, ସେଥିପାଇଁକା ମହାପ୍ରଭୁଙ୍କର ବହୁତ ଆଗୁଆ ଚାରି ନାକା ଉଠି ସାରିଛି। ଚାରି ନାକା ଉଠି ସାରିବା ପରେ ବର୍ତ୍ତମାନ ବି ଆମର ଛନ୍ଦା ପୋଲ ଗହଳ ସବୁ କାମ ବାହାରୁଛି। ନାକା ଉଠି ସାରିବା
କେମିତି ଆଗ୍ରହ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପାଖେଇ ପାଖେଇ ଆସୁଛି, ଆପଣମାନେ କେତେ ଆଗ୍ରହ ଏବଂ ଯେହେତୁ ଚଳଚଞ୍ଚଳ ମଧ୍ୟ ରଥ ନିର୍ମାଣରେ ଆପଣମାନେ ଲାଗି ରହିଛନ୍ତି ଏବଂ ଚଳଚଞ୍ଚଳ ରଥ ଖୋଳା ରହିଛି?
ଆମେ ଉତ୍ସାହର ସହ ମହାପ୍ରଭୁଙ୍କର ସେବା କରୁଛୁ, କାହିଁକିନା ଯେତେ ଶୀଘ୍ର ଏତେ ଚଞ୍ଚଳ ରଥ ମହାପ୍ରଭୁଙ୍କର ଯାତ୍ରା ପାଖେଇ ଯାଉଛି, ଆମ ମନରେ ସେତେ ଉତ୍କଣ୍ଠା ଏବଂ ଆନନ୍ଦ ଖେଳି ଯାଉଛି। କାହିଁକିନା ଏତେ ପରିଶ୍ରମ, ଏତେ ଖରାରେ କିମ୍ବା ବର୍ଷାରେ ଯେତେ ବି ଆମେ ପରିଶ୍ରମ କରି ଆମ ମା, କାରଣ ଆମର ଶାରୀରିକ ସେବା, ଆମେ ଯେତେ ପରିଶ୍ରମ କରି ସେବା କରୁଛୁ, ଆମର ମହାପ୍ରଭୁ ବସିକିରି ରଥ ଗଡ଼ିଗଲା ପରେ ଆମେ ସବୁ ପୁଣ୍ୟ ହିଁ ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି। ସେଥିପାଇଁକା ଆମ ମନରେ ବହୁତ ଉତ୍ସାହ ରହୁଛି।
ନିହାତି ଭାବେ ସଂଗ୍ରାମ, ଯାହା ଆମେ ରବି ଭାଇଙ୍କ ସହିତ ଆଲୋଚନା କରିଥିଲେ, ସେ କହିବା କଥା ଯେତେ ପାଖେଇ ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା ସେତିକି ସମସ୍ତେ ମନରେ ଆଗ୍ରହ ଉଦ୍ଦୀପନା ଲାଗି ରହିଛି ଏବଂ ଯାହା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମଧ୍ୟ ଚାରିନାକା ଉଠି ସାରିଛି। ଗତକାଲି ଚାରିନାକା ଉଠିବା ପରେ ଗୟଳ ଭିଡ଼ ଚାଲିଛି ଏବଂ କଣ୍ଟା ବାଡ଼ିଆ ଚାଲିଛି ଏବଂ କହିପାରିବା ରଥର ଏକ ପ୍ରକାର ଯେଉଁ କାମର ମଝି ପର୍ଯ୍ୟାୟ ଆସି ପହଞ୍ଚି ସାରିଲାଣି। ଆଉ ଯେହେତୁ ପାଖେଇ ଆସୁଛି ମହାପ୍ରଭୁଙ୍କ ରଥ ଏବଂ ଖରା ବର୍ଷା ସମସ୍ତେ ସହିକି ମଧ୍ୟ ବିଶ୍ୱକର୍ମା ସେବାଟା ଭୋଇ ସେବା ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ସେବାରେ, କାହିଁକିନା ସମସ୍ତଙ୍କ ଆଶା ରହିଛି କେବେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇବେ, ରଥ ଉପରେ ବସିବେ ଏବଂ ଏକ ଭକ୍ତ ଭଗବାନଙ୍କର ମିଳନ ଘଟିବ ବଡ଼ଦାଣ୍ଡରେ।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।